ନିଶ୍ଚିତ ଭାବରେ ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ମା ଭଣ୍ଡାର ଘରଣୀଙ୍କର ଯେଉଁ ମନ୍ଦିର ରହିଛି ତାକୁ କିଭଳି ଭାବରେ ରୂପାନ୍ତରକରଣ କରାଯିବ, ତାର ଉନ୍ନତିକରଣ କରାଯିବ। ଯେଉଁଗୁଡ଼ିକ ରହିଛି ଧର୍ମଗଡ଼ବାସୀଙ୍କର ଭାବାବେଗ ରହିଛି ସେଇଠି ମା ଭଣ୍ଡାର ଘରଣୀଙ୍କର ମନ୍ଦିରରେ, ତେଣୁ ତାକୁ କିଭଳି ଭାବରେ ରୂପାୟନ କରାଯିବ, ତାକୁ କିଭଳି ଭାବରେ ଉନ୍ନତିକରଣ କରାଯିବ, ସେ ନେଇକି ସମସ୍ତଙ୍କ ସହିତ ସେ ପ୍ରତିଶ୍ରୁତି ଦେଲେ ଯେ 7ରୁ 8 ମାସ ଭିତରେ ସେ ସବୁ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ସରିବ, ଭଣ୍ଡାର ଘରଣୀ ମନ୍ଦିର କିଭଳି ନୂଆ ରୂପ ପାଇବ। ତା ସହିତ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ। ଯେଉଁମାନେ ଆପଣ ଦେଖୁଛନ୍ତି ସମସ୍ତଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ପରାମର୍ଶ ଦେଇଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ଢଙ୍ଗରେ ତାକୁ ବିଚାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ମଧ୍ୟ ପୂରଣ କରାଯିବ। ଆପଣ ଦେଖୁଥିଲେ ଯେ ଯେହେତୁ ତାଙ୍କର ଉପଜିଲ୍ଲାପାଳ ଥିଲା ସମୟରେ ଧର୍ମଗଡ଼ର ରେ ତାଙ୍କର ପୁଅର ଜନ୍ମଦିନ ଜନ୍ମ ତାଙ୍କ ପୁଅ ଜନ୍ମ ହେଇଥିଲେ ଏବଂ ତାଙ୍କ ଜନ୍ମଦିନରେ ସେ ଯେଉଁ ରହିଛି ଯେଉଁ ଅନାଥ ଆଶ୍ରମ ରହିଛି ତାକୁ ସେଠିକି ଯାଇଥିଲେ, ଯଶୋଦା ଆଶ୍ରମକୁ ଯାଇଥିଲେ ଏବଂ ଆଜି ମଧ୍ୟ ସେଇଠିକି ଯାଇକି ତାଙ୍କର ପୁରୁଣା କଥା ସେ ମନେ ପକାଇଛନ୍ତି, ଆପଣ ଦେଖୁଥିବେ। ଏବଂ ଏଠି ଯେଉଁମାନେ ପୂର୍ବରୁ ରହିଥିଲେ, 5T ସଚିବଙ୍କର କାର୍ଯ୍ୟକାଳ ସମୟରେ ଯେଉଁମାନେ ପୂର୍ବରୁ ରହିଥିଲେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଧର୍ମଗଡ଼ ସହିତ ସେ ପୂର୍ବରୁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଧର୍ମଗଡ଼ର ମ୍ୟାପ୍କୁ ସେ ଅତି ସହଜରେ ବୁଝିଛନ୍ତି, ତେଣୁ ତାଙ୍କ ଧର୍ମଗଡ଼ର ବିକାଶ ପାଇଁ ତାଙ୍କୁ ସବୁ ଯେଉଁ ରହିଛି ତାର ସ୍କେଚ୍ ରହିଛି ସବୁ ଜଣାଅଛି। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଏ ଅଞ୍ଚଳର ବିକାଶ ହୋଇପାରିବ ଏବଂ ଆପଣ କହି ଯେମିତିକି ଶୁଣୁଥିଲେ ଯେ କହିଲେ ଯେ ବିଜୁ ଏକ୍ସପ୍ରେସ୍ we କିଭଳି ଭାବରେ ଧର୍ମଗଡ଼କୁ ଟଚ୍ କରିକି ଯିବ, ତେଣୁ ଯେଉଁ ବିଜୁ ଏକ୍ସପ୍ରେସ୍ we ଯାଇଛି ସିଧାସଳଖ ରାଉରକେଲା ଯାଇଛି, ସିଏ ବର୍ତ୍ତମାନ ଏଇ କଳାହାଣ୍ଡିର ମଧ୍ୟ ଗୋଟେ ଜୀବନ ରେଖା ପାଲଟିଛି, କାରଣ ଗମନାଗମନ ସୁବିଧା ହେଇଛି ତା ଦ୍ୱାରା। ଯେଉଁ ଆପଣ ଦେଖିବେ ରାଉରକେଲାକୁ ଏଇଟା ଯୋଗାଯୋଗ ହେଇପାରୁଛି, ଏଠି ଯୋଗାଯୋଗ ହେବା ଦ୍ୱାରା ଅଧିକରୁ ଅଧିକ ଶିଳ୍ପ ଆକର୍ଷିତ ହେବାର ସମ୍ଭାବନା ରହିଛି। ତେଣୁ ଶିଳ୍ପ ଗଠନ କରିବା ହେଉଛି ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ରହିଛି। ତେଣୁ ଏଇ ଯେଉଁ ଅଞ୍ଚଳର ବିକାଶ ହେବାକୁ ହେଲେ ଗମନାଗମନର ବିକାଶ କରିବା ପାଇଁ ପଡ଼ିବ। ତେଣୁ ଏ ଅଞ୍ଚଳର ଯେଉଁ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତା ଗୁଡ଼ିକ ମଧ୍ୟ ଆହୁରି ପ୍ରଶସ୍ତିକରଣ କରାଯିବ। ଏବଂ ଏହା ପୂର୍ବରୁ ଆପଣ ଦେଖିବେ ଦିନ ତମାମ ଯେଉଁ ମାରାଥନ ସମୀକ୍ଷା ରହିଛି ପ୍ରତି ଅଞ୍ଚଳକୁ ସେ ଯାଉଛନ୍ତି, ବିଶେଷ କରି ଯେଉଁ ଅଞ୍ଚଳରେ ମନ୍ଦିର ରହିଛି ଯେଉଁଗୁଡ଼ିକର ରୂପାନ୍ତରଣ ଆବଶ୍ୟକ, ଯେଉଁଗୁଡ଼ିକ ବିଭିନ୍ନ ସମୟରେ ସେବାୟତମାନେ ଦାବି କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ଦାବି କରୁଛନ୍ତି। ଆପଣ ଜାଣିଛନ୍ତି କଳାହାଣ୍ଡି ହେଉଛି ଏକ ପ୍ରାକୃତିକ ପରିବେଶ ଭରା ଜିଲ୍ଲା, ଯେଉଁଥିରେ ବ୍ୟାପକ ପର୍ଯ୍ୟଟନ କ୍ଷେତ୍ର ପାଇଁ ବ୍ୟାପକ ସୁଯୋଗ ରହିଛି। ତେଣୁ ଯେଉଁ ୱାଟରଫଲ୍ କଥା କହୁଥିଲି ମୁଁ ଟିକେ ପୂର୍ବରୁ, କରକ ୱାଟରଫଲ୍, ସେଠି ମଧ୍ୟ ଦୈନିକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ସେଠି କେମିତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିବେ ସେ ନେଇକି ମଧ୍ୟ ତାର ଉନ୍ନତିକରଣ କରାଯିବ। ସେଠି ପାର୍କ କରାଯାଇଛି, ଆଉ ସେଠି ଯେଉଁ ୱାଟରଫଲ୍ ରହିଛି ତାର ସୌନ୍ଦର୍ଯ୍ୟକରଣ କରାଗଲେ ଅଧିକରୁ ଅଧିକ ଲୋକ ଆସିବେ, ସେଠି ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ସେଠି ଯେଉଁ ରାମ ମନ୍ଦିର ଅଛି ତାକୁ ମଧ୍ୟ ବିକାଶ କରାଯିବ। ଆପଣ ଦେଖୁଥିବେ ଇଏ ହେଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖର ଚିତ୍ର। ଏଠି ମହିଳାମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି, କାରଣ ମିଶନ ଶକ୍ତି ମହିଳା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ରାଜ୍ୟର ବିକାଶରେ। ତେଣୁ ସେମାନଙ୍କୁ କିଭଳି ଭାବରେ ବିକାଶରେ ସାମିଲ କରାଯାଇପାରିବ ସେ ନେଇକି ସେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଯେ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲକୁ ଗଲେ ହିଁ ଜଣାପଡ଼ିବ ଯେ ଲୋକମାନଙ୍କର ଅସୁବିଧା କ'ଣ ରହିଛି, ଲୋକମାନଙ୍କର ସୁବିଧା କ'ଣ ରହିଛି, ସେ ନେଇକି ସେ ଆଲୋଚନା କରାଯାଇପାରିବ। ତେଣୁ ସେ ସମସ୍ତଙ୍କର ଶୁଣୁଛନ୍ତି, ଦୁଃଖ ଶୁଣୁଛନ୍ତି, ସମସ୍ତଙ୍କର ନିବେଦନ ଶୁଣୁଛନ୍ତି ଏବଂ ଯେଉଁଗୁଡ଼ିକ ଏଇଠି ଜିଲ୍ଲା ସ୍ତରରେ ସମାଧାନ ହୋଇପାରିବ ତୁରନ୍ତ ନିର୍ଦ୍ଦେଶ ଦେଉଛନ୍ତି ସମାଧାନ କରିବା ପାଇଁ। ବିଶେଷ କରି ସେ ଗୋପବନ୍ଧୁ ପେନ୍ସନ୍ ଯୋଜନା ହେଉ କିମ୍ବା ଋଣ ସହାୟତା ହେଉ, ଏଇ ସବୁକୁ ସେ ଦେଖୁଛନ୍ତି ଏବଂ ପରଖୁଛନ୍ତି ଲୋକମାନେ ସିଧାସଳଖ ସୁବିଧା କେତେ ଦୂର ପାଉଛନ୍ତି। ତା ସହିତ BSKY ଗୋଟେ ମୁଖ୍ୟ ଅସ୍ତ୍ର ବର୍ତ୍ତମାନ ରହିଛି ଲୋକଙ୍କର, ଯେଉଁଥିରେ କି ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହେଇପାରୁଛି। ତେଣୁ ସେ ସବୁଗୁଡ଼ିକର ଲୋକମାନେ ଫାଇଦା।
କିନ୍ତୁ ଶତ୍ରୁଘ୍ନ, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେ ଅଞ୍ଚଳର ସମସ୍ୟା ବାବଦରେ ବେଶ ଭଲ ଭାବେ ଅବଗତ ଅଛନ୍ତି 5T ସଚିବ, ଯେହେତୁ କାମ ଆରମ୍ଭ କରିଥିଲେ ସେଇଠୁ। କିନ୍ତୁ ଯେଉଁମାନେ ଏବେ ଚେଞ୍ଜ, ଏବେ ବହୁତ କିଛି ପରିବର୍ତ୍ତନ ହେଇସାରିଛି, ଏବେକାର ସମସ୍ୟା ମୁଖ୍ୟତଃ ସେ ଅଞ୍ଚଳରେ କ'ଣ ରହିଛି, ସେ ବାବଦରେ ଲୋକେ କ'ଣ ଦାବି ରଖୁଛନ୍ତି 5T ସଚିବଙ୍କ ଆଗରେ?
ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ ସେ ଗମନାଗମନ କଥା କୁହନ୍ତୁ, ବିଶେଷ କରି ମନ୍ଦିରର ଉନ୍ନତିକରଣ କଥା କୁହନ୍ତୁ, ତା ସହିତ ଚାଷ କାର୍ଯ୍ୟର କିଭଳି ଭାବରେ ବିକାଶ ହେବ, ଯେଉଁ ଜଳସେଚନ ବ୍ୟବସ୍ଥା ରହିଛି ସେଗୁଡ଼ିକ ଯେଉଁ କାର୍ଯ୍ୟ ଚାଲୁଛି।
ବିଭିନ୍ନ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ତା ସହିତ କେନାଲର କାର୍ଯ୍ୟ ଚାଲିଛି, ସେଗୁଡ଼ିକ କିଭଳି ଭାବରେ ତ୍ୱରିତ ବେଗରେ କାର୍ଯ୍ୟ ହେବ, ଖୁବ୍ ଶୀଘ୍ର ସରିବ ଏବଂ ଜିଲ୍ଲା ସ୍ତରରେ ଯେଉଁ ଭିତ୍ତିଭୂମି ଗୁଡ଼ିକ ନିର୍ମାଣ ହେଉଛି, ଯେଉଁ ହସ୍ପିଟାଲ ଗୁଡ଼ିକ ମୋ ହସ୍ପିଟାଲରେ ସାମିଲ ହେବାକୁ ଯାଉଛି, ସେଗୁଡ଼ିକ ସବୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥା ଆହୁରି ଅଧିକରୁ ଅଧିକ ହେବା ଆବଶ୍ୟକ। ତେଣୁ ସେମାନେ ସମସ୍ତଙ୍କର ସେଇ ଦାବି ରହିଛି ଏବଂ ଆପଣ ଦେଖୁଛନ୍ତି 5ଟି ସଚିବ ନିଜେ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି।